ନିଜ ରକ୍ତ ପିଉଛି ପାକିସ୍ତାନ, ନିଜ ଲୋକଙ୍କୁ ମାରୁଛି, ଆତଙ୍କ ଖେଳାଉଛି। ବଲୁଚିସ୍ତାନରେ ପାକ୍ ସେନାର ଡ୍ରୋନ ମାଡ଼, ତେଜିଲା ବିଦ୍ରୋହ ନିଆଁ। ବଲୁଚିସ୍ତାନର କ୍ୱେଟ୍ଟା ସହରରେ ଭୀଷଣ ଡ୍ରୋନ ଆଟାକ୍ କରିଛି ପାକ୍ ସେନା। ପିକନିକ୍ ପାଇଁ ଯାଇଥିବା ନିରୀହ ଲୋକଙ୍କୁ କରିଛି ଟାର୍ଗେଟ। ଛୁଟି ଦିନରେ କ୍ୱେଟ୍ଟାର ହଜାରଗଞ୍ଜି-ଚିଲଟନ ନ୍ୟାସନାଲ ପାର୍କରେ ପିକନିକ୍ କରୁଥିଲେ ଅନେକ ପରିବାର। ହଠାତ୍ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ। ବିସ୍ଫୋରଣରେ ଥରି ଉଠିଲା ପୂରା ଅଞ୍ଚଳ। ଭୟ ଆତଙ୍କ ଖେଳିଗଲା। କେହି କିଛି ବୁଝିବା ପୂର୍ବରୁ ଡ୍ରୋନ ମାଡ଼ରେ ରକ୍ତାକ୍ତ ହୋଇଗଲା ପିକନିକ୍ ସ୍ପଟ୍। ଆଉ ଏହି ଡ୍ରୋନ୍ ପକାଇଥିଲା ଖୋଦ୍ ପାକିସ୍ତାନୀ ସେନା। ଏହି ଆକ୍ରମଣରେ ପ୍ରାୟ 9 ଜଣ ଗୁରୁତର ହୋଇଛନ୍ତି। ପାକ୍ ସେନାର ଏପରି ଦମନ ନୀତି ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ପାକିସ୍ତାନୀ। ସମଗ୍ର ବଲୁଚିସ୍ତାନରେ ତେଜୁଛି ବିଦ୍ରୋହ। ସୋସିଆଲ ମିଡିଆରେ ଗୁରୁତରଙ୍କ ଭିଡିଓ ଭାଇରାଲ ହେବାରେ ଲାଗିଛି। ସ୍ଥିତି ନିୟନ୍ତ୍ରଣ କରିବାକୁ ସେଠାରେ ଇଣ୍ଟରନେଟ୍ ସେବା ବନ୍ଦ କରିଛନ୍ତି ପାକ୍ ସରକାର। ସେପଟେ ଆତଙ୍କବାଦୀଙ୍କୁ ଟାର୍ଗେଟ କରି ଏହି ଆଟାକ୍ କରିଥିବା ଦାବି କରିଛି ପାକିସ୍ତାନୀ ସେନା। ପାକ୍ ମିଲିଟାରୀ ମିଡିଆ ୱିଙ୍ଗ 14 ଜଣ ଆତଙ୍କୀଙ୍କୁ ନିପାତ କରାଯାଇଥିବା କହୁଥିବା ବେଳେ ଏହି କାହାଣୀକୁ ମିଛ କହି ଦୃଢ଼ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। ସେନା କେବଳ ଆତଙ୍କ ସୃଷ୍ଟି ପାଇଁ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି ବୋଲି ଅଭିଯୋଗ ହୋଇଛି। ତେବେ ପାର୍କ ଭଳି ଏକ ସର୍ବସାଧାରଣ ସ୍ଥାନରେ ପାକ୍ ସେନା କିପରି ଏମିତି ଡ୍ରୋନ୍ ଆଟାକ୍ କରିପାରିଲା, ସେ ନେଇ ପ୍ରଶ୍ନ ଉଠିଛି। Bureau report, OTV.